ପ୍ରସାଦ ହବ, ସମସ୍ତେ ପ୍ରସାଦ ବର୍ତ୍ତମାନ ପ୍ରସାଦ ଆରମ୍ଭ ହେଇଯିବ। ଭିତରେ କେବଳ ଅତିଥି, କେବଳ ସାଧୁ ସନ୍ଥମାନେ ଭିତରେ ବସିବେ। ଏଇଟା ବର୍ତ୍ତମାନ ସମସ୍ତେ ଉଠେଇଦେଲେ, ଉଠେଇଲେ ଆମେ ଏଇପଟେ ଉଠେଇ ଦଉନ, ଉଠେଇ ଆରମ୍ଭ କର। ବର୍ତ୍ତମାନ ପ୍ରସାଦର ବ୍ୟବସ୍ଥା ହବ। ଚେୟାରରେ ଯେଉଁମାନେ ଅଛନ୍ତି ଦୟାକରି ଟିକେ ଉଠିଯିବା, ଚେୟାର ଗୁଡ଼ା ଉଠେଇଦେବା। ସବୁ ସମାଜସେବୀ ଭାଇମାନଙ୍କୁ ନିବେଦନ ରଖିବି।
ତୁମରି ନଖରୁ ଗଙ୍ଗା ଝରେ
ସମସ୍ତ ଅତିଥିମାନେ ପ୍ରସାଦ ପାଇକି ଯିବେ, କେହି ଫେରିବେନି ମନ୍ଦିର ପାଖକୁ ପ୍ରସାଦ ନ ପାଇକି। ସମସ୍ତ ପ୍ରସାଦ ସମସ୍ତେ ପାଇକି ଯିବେ।
ଗଙ୍ଗା ଗଲା
ବର୍ତ୍ତମାନ ସମସ୍ତ ଅତିଥିମାନେ ଯିବେ ବୃକ୍ଷରୋପଣ। ବର୍ତ୍ତମାନ ସମସ୍ତ ଅତିଥିମାନେ ଯିବେ। ଛତିଆ ସମାଜସେବୀ ସଂଗଠନ, ସ୍ୱାଭିମାନ ସେବା ସଂଘ, ଭାରତୀ ଫାଉଣ୍ଡେସନ, ସମସ୍ତଙ୍କୁ ନିବେଦନ ରଖିବି ସମସ୍ତେ ବୃକ୍ଷରୋପଣଙ୍କ ପାଖରେ ପହଞ୍ଚିବେ। ବର୍ତ୍ତମାନ 5ଟି ଗଛ ଲଗା ହବ, ତାପରେ ସମସ୍ତେ ପ୍ରସାଦ ପାଇକି ଯିବା। ବର୍ତ୍ତମାନ ଗୋଟେ ଭଜନ।
ଶରୀର ଏବଂ ମାଙ୍କର ଶରୀର। ତେଣୁ ଏଇ ଯେଉଁ ଗୁରୁଙ୍କ ପାଖରେ ଆମେ ଆଜି ଗୁରୁକୃପା ମହୋତ୍ସବରେ ବାବାଙ୍କ ପାଖରେ ଅଛେ, ତେଣୁ ଆଜି ଆମେ ଏତିକି ଜାଣିବା, ତାଙ୍କ ବିଷୟରେ କହିବା ପାଇଁ ଗଲେ ବହୁତ କିଛି କଥା, ତେଣୁ ଆପଣମାନଙ୍କ ପାଖରେ କହିବାର ବି ଆବଶ୍ୟକତା ନାହିଁ। ଅତି ପ୍ରିୟ ମାନସ ଭାଇ କହୁଥିଲେ ତାଙ୍କର ଜୀବନୀ ସମ୍ପର୍କରେ, ମାନେ ତାଙ୍କର ଅନୁଭବର କଥା, ଏବଂ ଅନ୍ୟ ସମସ୍ତେ କହୁଥିଲେ। ଆଜି ଆମେ ସମସ୍ତେ କିଭଳି ଭାବରେ ତାଙ୍କ ସହିତ ଏତେ ମନ୍ତ୍ରମୁଗ୍ଧ ଭାବରେ ତାଙ୍କ ପ୍ରତି ଆକର୍ଷିତ ହେଇଯାଇଛେ, ଏଇଥିପାଇଁ ନା ଭଗବାନ ତାଙ୍କୁ ଏଭଳି ଏକ ଶକ୍ତି ଦେଇଛନ୍ତି ଯେ ସମାଜ ସେବାରେ ସାରା ଜୀବନକୁ ତ୍ୟାଗ, ସମସ୍ତ କଥାକୁ ତ୍ୟାଗ କରି ସାଧୁସନ୍ଥମାନେ ସମସ୍ତେ ତ ସେଇଆ, ସମସ୍ତେ ତ ମାନେ ନିଜର ଘର ନିଜର ପରିବାରକୁ ତ୍ୟାଗ କରିଥାନ୍ତି, ଏହା ତ ବାସ୍ତବ ସତ୍ୟ। କିନ୍ତୁ ବାବାଜୀ ଅମୃତାନନ୍ଦ ଦାସ ହେଉଛନ୍ତି ଜଣେ ସ୍ୱତନ୍ତ୍ର ଏଇଥିପାଇଁ ସେ କେବଳ ପ୍ରବଚନ ଭାଗବତ କଥା ଯେତିକି କରନ୍ତି ନାହିଁ, ସମାଜ ସେବାରେ ପ୍ରତିଟି କଥାରେ ତାଙ୍କର ଆହୁରି ସବୁଥିରେ ତାଙ୍କର ସହଯୋଗ ଥାଏ ଏବଂ ସବୁଥିପାଇଁ ସେ କାମ କରନ୍ତି। ଏଥିପାଇଁ ସେ ସମସ୍ତଙ୍କ ପାଖରେ ଅତି ପ୍ରିୟ ପରିଚିତ ଏବଂ ସମସ୍ତଙ୍କ ପାଖରେ ସେ ଅତ୍ୟନ୍ତ ଘରେ ଘରେ ପହଞ୍ଚି ପାରିଛନ୍ତି। ସମସ୍ତଙ୍କ ପାଖରେ ସମାଜ ସେବା ବୃକ୍ଷରୋପଣ ହଉ, ସାମାଜିକ ସଚେତନତା ହେଉ, ହିନ୍ଦୁ ଜାଗରଣର କଥା ହେଉ, ସବୁଥିରେ ଭାଇନାଙ୍କର ଯେଉଁ କାର୍ଯ୍ୟକ୍ରମ ଅତ୍ୟନ୍ତ ନିଆରା। ତେଣୁ ଯାହା ହେଉ, ଆଜି ଏଇ ଗୁରୁକୃପା ମହୋତ୍ସବ ତାଙ୍କର ସ୍ୱନକ୍ଷତ୍ର ଦିବସରେ ସମସ୍ତେ ଏକ ସ୍ୱରରେ ଗୋଟିଏ ଥର ହରିବୋଲ ହୁଳହୁଳି ଦେଇ ତାଙ୍କର ନିଶ୍ଚିତ ଭାବରେ ଗୁରୁଙ୍କର କୃପା ତାଙ୍କର ମନସାରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଶାନ୍ତି।
ବହୁତ ବହୁତ ଧନ୍ୟବାଦ। ସିଦ୍ଧେଶ୍ୱର ବାବାଙ୍କୁ ଶୁଣିବା ପୂର୍ବରୁ ଆମ ଗହଣରେ ଅଛନ୍ତି ସନ୍ଥ ପୂଜ୍ୟ ମୋର ସାନ ଭାଇ ହିମାଂଶୁ ବାବା, ବହୁତ ସୁନ୍ଦର ରାମ କଥା କହନ୍ତି। ସଂକ୍ଷେପରେ ତାଙ୍କ ମୁଖାରବିନ୍ଦରୁ କଥା ଶ୍ରବଣ କରିବା ପୂର୍ବରୁ ବର୍ତ୍ତମାନ ପାଞ୍ଚଟି ବଡ଼ ବଡ଼ ସଂଗଠନ ଆମ ଛତିଆ ମାଟିଆ ଭଳି ଗ୍ରାମ ମଧ୍ୟ ସମର୍ପିତ କରାଯିବ। ତା ସହିତ ଓଡ଼ିଶାର 10 ଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ସମର୍ପିତ କରାଯିବ। ତେଣୁ ପୂଜ୍ୟ ହିମାଂଶୁ ବାବାଙ୍କୁ ବିନମ୍ର।